ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମ ପୁଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୁଧବାର ପୂର୍ବାହ୍ନରେ ଆୟୋଜିତ କାର୍ଯ୍ୟକ୍ରମରେ କୁଜଙ୍ଗ ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ ଯୋଗଦେଇ ପୁଲିସ ଓ ଜନସାଧାରଣଙ୍କ ମଧ୍ୟରେ ଯେଉଁ ଦୂରତା ଅଛି ବୋଲି କୁହାଯାଉଛି, ତାହା ଠିକ୍ ନୁହେଁ। ପ୍ରଥମେ ପୁଲିସ ଜଣେ ମଣିଷ, ପୁଲିସ ହାତରେ କିଛି କ୍ଷମତା ନାହିଁ, ସବୁ କ୍ଷମତା ଲୋକମାନଙ୍କ ହାତରେ। ପୁଲିସ କେବଳ ସାମ୍ବିଧାନିକ ବିଧି ବ୍ୟବସ୍ଥା ଓ ଆଇନ କାନୁନର ରକ୍ଷକ। ଏକ ସୁସ୍ଥ ସମାଜ ଗଠନ କ୍ଷେତ୍ରରେ ପୁଲିସ ସବୁ ସମୟରେ ସଜାଗ ଥିଲାବେଳେ ଏଥିରେ ଜନସାଧାରଣଙ୍କ ସହଯୋଗ ନିତାନ୍ତ ଆବଶ୍ୟକ ବୋଲି କହିଥିଲେ। ବାଲିତୁଠ ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କୁଜଙ୍ଗ ଥାନା ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଗଡ଼ନାୟକ, ଏରସମା ବ୍ଲକ ଉପାଧ୍ୟକ୍ଷ ବିକାଶ ପରିଡ଼ା, ବାମଦେଇପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ହରିହର ଲିଙ୍ଗରାଜ ମହାନ୍ତି, ବାମଦେଇପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ଗୋପୀନାଥ ସାମନ୍ତରାୟ, ବାଲିତୁଠ ପଞ୍ଚାୟତ ପୂର୍ବତନ ସରପଞ୍ଚ ବିଭୁରଞ୍ଜନ ସାମନ୍ତରାୟ ପ୍ରମୁଖ ଯୋଗଦେଇ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଏହି ଅବସରରେ ପୁଲିସ ଓ ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଞ୍ଜଳି ଦାସ, ଜୁଲି ମହାପାତ୍ର ଓ କାଳନ୍ଦୀ ଦାସଙ୍କ ସମେତ ବହୁ ଲୋକ ଅଂଶଗ୍ରହଣ କରିଥିଲେ।
ଆମ ମୋ ପୋଲିସ ନୁହଁ, ସେଟା ଆମ ପୋଲିସ କାର୍ଯ୍ୟକ୍ରମ।
ଆମ ପୋଲିସ।
ସେଟା ରାଜ୍ୟ ସରକାର ଏବଂ ପୋଲିସ ବିଭାଗର ଚମତ୍କାର କାର୍ଯ୍ୟକ୍ରମ, ଯାହାଦ୍ୱାରା ଆମେ ଲୋକଙ୍କର ନିକଟତର ହେଉଛୁ ଏବଂ ପୋଲିସ ପବ୍ଲିକ ସହଭାଗିତା ହେଉଛି। ମୁଁ ଧନ୍ୟବାଦ ଦେବି ଆମର ସରପଞ୍ଚ ବାବୁଙ୍କୁ ଏବଂ ଏଠାରେ ଉପସ୍ଥିତ ଥିବା ଆଉ ଜନପ୍ରତିନିଧି ଲୋକମାନଙ୍କୁ। ଭେରି ନାଇସ୍ ପର୍ସନ୍ସ ବାଲିତୁଠ। ଯେହେତୁ ବାଲିତୁଠ ଏକ ଇମ୍ପୋର୍ଟାଣ୍ଟ ଗ୍ରାମ ପଞ୍ଚାୟତ, ଆମେ ଏଇଠୁ ଆମର ପ୍ରୋଗ୍ରାମ ଷ୍ଟାର୍ଟ କଲୁ। ସ୍ପେଶାଲି ଗାଁରେ ଯେଉଁ ଆମର ମାଆମାନଙ୍କ ମିଶନ ଶକ୍ତି କି ଅନ୍ୟ ମହିଳାମାନଙ୍କ ସହିତ ଆମର ଭାବ ବିନିମୟ କଲୁ ଆଉ ଯେଉଁ ଦୈନନ୍ଦିନ ଜୀବନରେ ଆସୁଥିବା ବିଭିନ୍ନ ଗୁଡ଼ିକ ସମସ୍ୟାର ନିରାକରଣ କଲୁ। ଏଇଟା ଆମର ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଥିଲା। ମା ମାନେ ପ୍ରଶ୍ନ ପଚାରୁଥିଲେ, ଆମେ ଆମ ଉତ୍ତର ଦେଉଥିଲୁ ଏବଂ ଆମେ ତାଙ୍କୁ ଆଶ୍ୱାସନ ଦେଲୁ ଯେ ସେବା ଏବଂ ତ୍ୟାଗ ମନୋବୃତ୍ତି ନେଇ ରାତି ଦିନ 24 ଘଣ୍ଟା ପୋଲିସ ତାଙ୍କ ସେବା କରିବ ଏବଂ ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେମାନେ ମଧ୍ୟ ପୋଲିସ ଭାଇମାନଙ୍କୁ ସର୍ବୋପରି ସର୍ବପ୍ରଥମ ପ୍ରାଥମିକ ଭାବରେ କୋଅପରେସନ କରିବୁ।
ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।